ଦେଖୁ ଦେଖୁ ମେଟ୍ରିକ୍ ପରୀକ୍ଷା ସରିଲା, ଏବେ ଆଗକୁ କରିବା କ'ଣ? ଆପଣମାନଙ୍କୁ ଏଇ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଜାଣିବା, ଏଇ ଯେଉଁ ଗ୍ୟାପ୍ ମିଳିବ ଆପଣଙ୍କୁ ନାଁ ଲେଖାଇବା ପୂର୍ବରୁ ଆପଣ କେଉଁ କେଉଁ କୋର୍ସ ପଢ଼ିବେ, କେମିତି ପଢ଼ିବେ, ତା ପାଇଁ କ'ଣ କରିବେ ଏଇ ଗ୍ୟାପ୍ ସମୟ ତକ, ସେ ବିଷୟରେ ଆସନ୍ତୁ କିଛି ଜାଣିବା ଆମ ଏଇ ଚ୍ୟାନେଲ। ସର୍ବପ୍ରଥମେ ଭବିଷ୍ୟତ ପନ୍ଥା ପାଇଁ ଘର ଲୋକଙ୍କ ସହ ବିଚାର କରନ୍ତୁ। ଆପଣ ଆଗକୁ କ'ଣ ପଢ଼ିବାର ଅଛି, କେଉଁ କଲେଜରେ ପଢ଼ିବାର ଅଛି, କେଉଁ ବିଷୟ ନେଇ ପଢ଼ିବାର ଅଛି, ତା ପାଇଁ ଘର ଲୋକଙ୍କ ସହିତ ଗୋଟେ ବିଚାର କରନ୍ତୁ। ଆପଣ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛନ୍ତି, କିପରି ଉପାର୍ଜନ କରିବାକୁ ଚାହୁଁଛନ୍ତି ବା ରୋଜଗାର କରିବାକୁ ଚାହୁଁଛନ୍ତି ବା ଦେଶର ସେବା କରିବାକୁ ଚାହୁଁଛନ୍ତି, ସେ ବିଷୟରେ ଡିଟେଲ୍ କଥାବାର୍ତ୍ତା ହୁଅନ୍ତୁ। ସେଇ ହିସାବରେ ଆପଣ ପାଠ ପଢ଼ିବା ବିଷୟରେ ଚିନ୍ତା କରନ୍ତୁ। ଆପଣ କ'ଣ କରିପାରିବେ, ଏବେ ମେଟ୍ରିକ୍ ପରୀକ୍ଷା ସରିଲା, ତା ପାଇଁ ଆପଣ ତାପରେ ଆପଣ କ'ଣ କରିପାରିବେ, ଆପଣ କ'ଣ କ'ଣ ପଢ଼ିବା ପାଇଁ ବିଚାର କରନ୍ତୁ। ସେଇ ବିଚାର କଲା ପରେ ଆପଣ କ'ଣ ପଢ଼ିବେ, କିପରି ପଢ଼ିବେ, ଏଇ ଯେଉଁ ଗ୍ୟାପ୍ ରହୁଛି ଆପଣଙ୍କର ନୂଆ ଆଡ଼ମିସନ୍ ନେବା ପର୍ଯ୍ୟନ୍ତ, ନୂଆ କଲେଜରେ ଦାଖିଲା ନେବା ପର୍ଯ୍ୟନ୍ତ ବା ନୂଆ କୋର୍ସରେ ଆପଣ ଦାଖିଲା ନେବା ପର୍ଯ୍ୟନ୍ତ ଯେଉଁ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ ଭିତରେ ଆପଣ କ'ଣ କରିବେ, କିପରି କରିବେ, ସେ ବିଷୟରେ ଡିଟେଲ୍ ମୁଁ କହିବି। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଆପଣ କ'ଣ ପଢ଼ିବାକୁ ଚାହୁଁଛନ୍ତି, କ'ଣ କରିପାରିବେ? ଆପଣ ଯୁକ୍ତ 2 କଳା ବା +2 ଆର୍ଟ୍ସ କରିପାରିବେ, ଯୁକ୍ତ 2 ବିଜ୍ଞାନ ବା +2 ସାଇନ୍ସ, ଯୁକ୍ତ 2 ବାଣିଜ୍ୟ ବା +2 କମର୍ସ କିମ୍ବା ଡିପ୍ଲୋମା ଆଫ୍ଟର 10th କରିପାରିବେ। ପ୍ରଥମେ ବିଚାର କରନ୍ତୁ ଆପଣ କ'ଣ କରିବେ, କ'ଣ ପଢ଼ିବା ପାଇଁ ଚାହୁଁଛନ୍ତି। ତାପରେ ଗୋଟେ ଗୋଟେ କରି ଆମେ ଡିସ୍କସ୍ କରିବା। ଯୁକ୍ତ 2 ଆର୍ଟ୍ସ ବାଲେ କ'ଣ କରିବେ ଏଇ ଗ୍ୟାପ୍ ଭିତରେ, ଯୁକ୍ତ 2 ବାଣିଜ୍ୟ ବାଲେ କ'ଣ କରିବେ, ଯୁକ୍ତ 2 ବିଜ୍ଞାନ ବାଲେ କ'ଣ କରିବେ, ଡିପ୍ଲୋମା ଆଫ୍ଟର 10th ବାଲେ କ'ଣ କରିବେ। ତ ଆସନ୍ତୁ ଦେଖିବା ପ୍ରଥମେ ଯୁକ୍ତ 2 କଳା ବାଲେ କ'ଣ କରିବେ। ଯୁକ୍ତ 2 କଳା ବା +2 ଆର୍ଟ୍ସ ପଢ଼ିବା ପାଇଁ ଚାହୁଁଥିବା ପିଲାମାନେ ନିଜର ଭାଷାଗତ ଦକ୍ଷତା ବୃଦ୍ଧି କରନ୍ତୁ। ତା ପାଇଁ କୌଣସି ଭଲ ଉପନ୍ୟାସ ଓଡ଼ିଆ ଭାଷାର, ଇଂରାଜୀ ଭାଷାର, ହିନ୍ଦୀ ଭାଷାର ଆଣିକି ସେ ଉପନ୍ୟାସ ପଢ଼ନ୍ତୁ। ଭଲ ଗପ ବହି ପଢ଼ନ୍ତୁ, ଭଲ ଭଲ ରାଇଟରମାନଙ୍କର ବହି ଆଣନ୍ତୁ। ତା ସହିତ ରେଗୁଲାର ନ୍ୟୁଜ୍ ପେପର୍ ପଢ଼ନ୍ତୁ ଏଇଦିନ ଏବଂ ନିଜର ଭାଷାଗତ ଦକ୍ଷତା ବଢ଼ାନ୍ତୁ। ତା ପାଇଁ ମୁଁ କେତୋଟି ବହି ପ୍ରେସକ୍ରାଇବ୍ କରିବି ଆପଣମାନଙ୍କୁ। ପ୍ରଥମେ ସର୍ବସାର ବ୍ୟାକରଣ ବହିଟିଏ କିଣନ୍ତୁ, ତା ସହିତ ଗୋଟିଏ ଭଲ ଅଭିଧାନଟିଏ କିଣନ୍ତୁ ଓଡ଼ିଆ ଭାଷାର, ଏବଂ ଇଂରାଜୀ ଭାଷା ପାଇଁ ଏ ଦୁଇଟି ଅଭିଧାନରୁ ଗୋଟିଏ କିଣିପାରନ୍ତି, ଅକ୍ସଫୋର୍ଡ଼ ଆଡ଼ଭାନ୍ସ ଲର୍ଣ୍ଣର ଡିକ୍ସନାରୀ କିମ୍ବା ଲଙ୍ଗମ୍ୟାନ୍ କଣ୍ଟେମ୍ପୋରାରୀ ଇଂଲିଶର ଯେଉଁ ଡିକ୍ସନାରୀ ଅଛି, ଏ ଦୁଇଟି ଡିକ୍ସନାରୀ ଆଣନ୍ତୁ। ଏବଂ ଏଇ ସମୟତକ ଆପଣ ଯେଉଁ +2ରେ ନାମ ଲେଖିବେ, ଏ ଭିତରେ ଆପଣଙ୍କର ଭାଷାଗତ ଦକ୍ଷତା ବୃଦ୍ଧି କରନ୍ତୁ। ଯୁକ୍ତ 2 ବାଣିଜ୍ୟ ବା +2 କମର୍ସ ପଢ଼ୁଥିବା ପିଲାମାନେ ଟିକେ ଗାଣିତିକ ଦକ୍ଷତା ବଢ଼ାନ୍ତୁ, ସେମାନଙ୍କର ଗାଣିତିକ ଦକ୍ଷତା ଉପରେ ଜୋର ଦିଅନ୍ତୁ। ସେଥିପାଇଁ ଗଣିତର ବିଭିନ୍ନ ବିଷୟକୁ ଆଉ ଥରେ ଥରେ ଆପଣମାନେ ରିଫ୍ରେଶ୍ ପାଇଁ ଟିକେ ଆଉ ଟିକେ ପ୍ରାକ୍ଟିସ୍ କରନ୍ତୁ। ତା ସହିତ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ପୁସ୍ତକଟିଏ ଆଣନ୍ତୁ। ଏଇ ଯେଉଁ ଗ୍ୟାପ୍ ରହୁଛି ଏ ଭିତରେ ସେ ପୁସ୍ତକ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଯୁକ୍ତ 2 ବିଜ୍ଞାନ ବା +2 ସାଇନ୍ସ ପଢ଼ିବା ପାଇଁ ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ସେଥିପାଇଁ ଯୁକ୍ତ 2ର ପ୍ରଥମ ବର୍ଷର ପୁସ୍ତକ ଗୁଡ଼ାକ ଆଣନ୍ତୁ। ନିଜର ପୂର୍ବବର୍ତ୍ତୀ ଛାତ୍ରମାନଙ୍କ ଠାରୁ ଏ ପୁସ୍ତକ ଗୁଡ଼ିକ ସଂଗ୍ରହ କରିପାରନ୍ତୁ ଏବଂ ତା'ର ପ୍ରାକ୍ଟିସ୍ କରନ୍ତୁ। ତା ପାଇଁ ଆପଣ ଆଉ ଗୋଟେ କାମ ମଧ୍ୟ କରିପାରନ୍ତି, ଆପଣ ସମର କୋର୍ସ ମଧ୍ୟ ଜଏନ୍ କରିପାରନ୍ତି। ଯଦି ଯେଉଁମାନେ ସମର କୋର୍ସ ଜଏନ୍ କରିବେ ନାହିଁ, ତାହେଲେ ଗାଁରେ ଥିବା ସାଇନ୍ସ ଗ୍ରାଜୁଏଟ୍ମାନଙ୍କ ସାହାଯ୍ୟ ନିଅନ୍ତୁ। ତାଙ୍କଠୁ କିଛି କିଛି ଟିପ୍ସ ଶିଖନ୍ତୁ, ନୂଆ କ'ଣ ପଢ଼ିବାର ଅଛି, କେଉଁ ଜିନିଷ ପଢ଼ିବାର ଅଛି। ତା ସହ ଆପଣ ୟୁଟ୍ୟୁବ୍ ମଧ୍ୟ ଦେଖି ଶିଖିପାରିବେ ବହୁତ କିଛି ଜିନିଷ। ହଉ, ରହୁଛି। ଯେଉଁମାନେ ଡିପ୍ଲୋମା କରିବେ ତାଙ୍କ ପାଇଁ ବିଶେଷ କିଛି କହିବାର ନାହିଁ, କାରଣ ସେମାନେ କେଉଁ ଡିପ୍ଲୋମା କରିବେ, କ'ଣ କରିବେ, ତାହା ମଧ୍ୟ ସେମାନେ ନେଟ୍ ବ୍ରାଉଜ୍ କରିକି ଦେଖିପାରିବେ। ହଉ, ରହୁଛି। ଆପଣମାନଙ୍କର ମଙ୍ଗଳ କାମନା କରୁଛି। ହଉ, ସେରେଙ୍ଗେଟି ଘାସ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା।